ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜୁନ୍ 30 ତାରିଖ ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କୁ ଉପଯୁକ୍ତ ଆୟର ବ୍ୟବସ୍ଥା କରିବା ଏବଂ ସର୍ବୋପରି ବେଦାନ୍ତ ଦ୍ୱାରା ନିର୍ଗତ ଫ୍ଲାଏ ଆଶ୍ ସୁନ୍ଦରଗଡ଼ରେ ଡମ୍ପିଂ ବନ୍ଦ କରିବା ନେଇ ମଙ୍ଗଳବାର ଏହି ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀ United Fly Ash Truck Owners Association ଦ୍ୱାରା କରାଯାଇଥିବା ବେଳେ ତାକୁ ସମର୍ଥନ କରି ବିସ୍ଥାପିତ ଗାଡ଼ି ମାଲିକ ସଂଘ, Sundargarh Truck Owners Association, Jai Jagannath Truck Owners Association, United Truck Owners Association ଏବଂ ଖୋଦ୍ ସଦର ବିଧାୟକ ଯୋଡ଼ି ହୋଇଛନ୍ତି। ତେବେ ବେଆଇନ ଆଶ୍ ଡମ୍ପିଂ ବନ୍ଦ କରିବା ନେଇ United Fly Ash Truck Owners Association, ସରକାରୀ ଦଳ ଏବଂ ସଦର ବିଧାୟକ ଯୋଗେଶ କୁମାର ସିଂ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସହିତ ଚେତାଇ ଆସୁଥିଲେ। ଏପରିକି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଖୋଦ୍ ବିଧାୟକ କିରେଇ ଛକରେ ଗତ ଦିନରେ ବେଆଇନ ଆଶ୍ ପରିବହନ କରୁଥିବା ଗାଡ଼ିକୁ ଅଟକାଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ହସ୍ତକ୍ଷେପ ଲୋଡ଼ିଥିଲେ। ହେଲେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେଭଳି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ଜରିଆରେ ପାଉଁଶ ତସ୍କର ଜିଲ୍ଲା ପ୍ରଶାସନ, ପୋଲିସ, ରାଜ୍ୟ ସରକାର ସମସ୍ତଙ୍କୁ ପୁଣି ଥରେ ଅବଗତ କରିଛନ୍ତି। କେବଳ ସେତିକି ନୁହେଁ, ଏନ୍ଟିପିସିରୁ ବାହାରୁଥିବା ଆଶ୍ ଲିଫ୍ଟିଂ ପାଇଁ ଯେଉଁମାନେ କମ୍ ଟଙ୍କାରେ ଟେଣ୍ଡର ପକାଇ ଆଶ୍ ପରିବହନ ଠିକା ପାଇଛନ୍ତି, ସେହି ସମସ୍ତ ଏଜେନ୍ସିର ଗାଡ଼ି ମଧ୍ୟ ଚଳାଚଳ କରିବାକୁ ଦିଆଯିବ ନାହିଁ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ଜଣାପଡ଼ିଛି।
ସୁନ୍ଦରଗଡ଼ ଜିଲ୍ଲାକେ ଫ୍ଲାଇଆସ୍ ରୂପକ ଧଲା ଜହରରୁ ମୁକ୍ତ କରବାର୍ ଲାଗି ଆଜି ଆମେ ସମସ୍ତେ ରାଜନୈତିକ ଦଳଗତ ନିର୍ବିଶେଷରେ ସମସ୍ତ ଟ୍ରକ୍ ମାଲିକ ସଂଘ, ଅଞ୍ଚଳବାସୀ ମିଶିକିରି ଆଜି ପ୍ରେସ୍ କନଫରେନ୍ସ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ମିଶିକିରି ସୁନ୍ଦରଗଡ଼ ଜିଲ୍ଲାରେ ବାହାର ଜିଲ୍ଲାରୁ ବେଆଇନ ଭାବରେ କମ୍ ରେଟ୍ରେ ଯେନ୍ ଫ୍ଲାଏ ସବୁ ଆସୁଛେ ଏବଂ ଓଭରଲୋଡ଼ ହେଇକିରି ଆସୁଛେ, ତାର କୌଣସି ୱେଟ୍ ବି ନାଇଁ ହେବାର୍, ତାକେ ପ୍ରବଳ ହିସାବରେ ଆମେ ବିରୋଧ କରୁଛୁଁ ଏବଂ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁଁ ତାର ଉପରେ ପ୍ରଶାସନ ସଜାଗ ରହୁନ୍ ଏବଂ ବେଆଇନ ଭାବରେ ଯେନ୍ ଫ୍ଲାଏ ଆସ୍ ଆସୁଛେ ଆଉ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଏକ ତ ତାଙ୍କର ଫ୍ଲାଏ ଆସ୍ ପଣ୍ଡ କରୁନ୍, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ପକଉନ୍ ଏବଂ ବାଟେ ଘାଟେ ରାସ୍ତା ଉପରେ ଯେନ୍ଟା ଚାଷକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛେ, ପାଣିକେ ନଷ୍ଟ କରୁଛେ, ଜଳବାୟୁକେ ପ୍ରଦୂଷିତ କରୁଛେ, ଇ ତାର ବିରୋଧରେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବା। ଆମେ ସମସ୍ତେ ମିଶିକିରି ଏ ଆନ୍ଦୋଳନରେ ସାମିଲ ହେମୁ। ଆଜିଠୁ ଆମେ ଏଇଟାକେ ସମସ୍ତଙ୍କର ଆପଣମାନଙ୍କର ମାଧ୍ୟମରେ ଏଇଟା ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରଙ୍କୁ ସଚେତନ କରବାକେ ଚାହୁଁଛୁ, ସୁନ୍ଦରଗଡ଼ ଜିଲ୍ଲାରେ ଧଲା ଜହର ରୂପକ ଫ୍ଲାଏ ଆସ୍କେ ବନ୍ଦ କରାଯାଉ।
ୟୁନାଇଟେଡ୍ ଫ୍ଲାଏ ଟ୍ରକ୍ ଆସୋସିଏସନ୍ ଆଜି ଯେଉଁ ଏ ସଭା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଦୁଃଖର ବିଷୟ, 10 ଟଙ୍କା 66 ପଇସା NTPC rate ଦେଇଥିଲା ଏବଂ ସମସ୍ତଙ୍କୁ ଆମେ ଚେତେଇ ଦେଇଥିଲୁ କି ଭାଇ, କେହି କମ୍ ରେଟ୍ରେ ନେବେନି। 8 ଟଙ୍କା ଆମର ରେଟ୍ ଫାଇନାଲ୍ ହେଇଥିଲା ଏବଂ 8 ଟଙ୍କାରୁ ବି ଆଜି ବହୁତ କମ୍ରେ ଯାଇଛି। ତାକୁ ଆମେ ବିରୋଧ କରୁଛୁ। ଯିଏ ବି କମ୍ ରେଟ୍ରେ ନେଉଛି, ତାର ଉଦ୍ଦେଶ୍ୟ ଖରାପ ଅଛି। ସେ ଭଡ଼ା କମ୍ ଦେବ ଏବଂ ରାସ୍ତାଘାଟ ସୁନ୍ଦରଗଡ଼ରେ ଯାହାର ପ୍ରାଇଭେଟ୍ ଜମି ହେଉଛି, ନଦୀ ହେଉଛି, ନାଲ ହେଉ, ସ୍କୁଲ କଲେଜ କିଛି ଦେଖୁନାହାନ୍ତି, ସେଠି ଆସ୍କୁ ପକାଇ ଦେଉଛନ୍ତି। ସୁନ୍ଦରଗଡ଼ ପୁରା ଅସୁନ୍ଦର ହେଇଗଲାଣି। ତାକୁ ଆମେ ବିରୋଧ କରୁଛୁ ଏବଂ ଯେଉଁଟା ଆମର ରେଟ୍ ଧାର୍ଯ୍ୟ ହେଇଛି, ଆମର ସୁନ୍ଦରଗଡ଼ ଟ୍ରକ୍ ମାଲିକ, ଏଠିକା ଟ୍ରକ୍ ମାଲିକ ଯେଉଁଟା ରେଟ୍ ଧାର୍ଯ୍ୟ ହେଇଛି, ଆସୋସିଏସନ୍ ଯେଉଁଟା ରେଟ୍ ଧାର୍ଯ୍ୟ କରିଛନ୍ତି, ସେ ରେଟ୍ରେ ଆମେ ଚଲେଇବୁ। ତାଠୁ କମ୍ ରେଟ୍ରେ ଦେଲେ ଆମେ ଏଠି ବନ୍ଦ କରିବୁ। ବିଲକୁଲ ଆସ୍ ଗାଡ଼ି ଅଣ୍ଡରଲୋଡ଼ ଚାଲିବନି କି ବାହାରର ଗାଡ଼ି ଏଠି ଚାଲିବନି। ଆଜି ଆମର ସର୍ବଦଳୀୟ ଏଠି ମିଟିଂ ଅଛନ୍ତି, ଆମର ଗିରୀଶ ବାବୁ ବି ଅଛନ୍ତି, ଯୋଗେଶ ସିଂ ଅଛନ୍ତି, ସବୁ ଦଳର ଲୋକ ଆଇଛନ୍ତି। ଏ ଆନ୍ଦୋଳନକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ।
ସୁନ୍ଦରଗଡ଼ରେ କୋଇଲା ବାହାରୁଛେ। କୋଇଲା ବାହାରିଲା ପରେ ଏସ୍, ଯେହେତୁ ପାୱାର ପ୍ଲାଣ୍ଟ ଅଛି, ଏସ୍ ବାହାରୁଛେ। ତାପରେ ବେଦାନ୍ତରୁ ବି ଏସ୍ ଆସୁଛି ସୁନ୍ଦରଗଡ଼କେ। ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ହିସାବରେ ଏସ୍ ବନ୍ଦ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ ଏସ୍। କିନ୍ତୁ ସୁନ୍ଦରଗଡ଼ରେ ବିଭିନ୍ନ ଜାଗାରେ ରୋଡ଼ ରାସ୍ତାରେ, କ୍ଷେତ ଖଲାରେ, ଯେନ୍ଟା ଇଲିଗାଲ ଲୋକଙ୍କ ଜନବସତି ଏରିଆରେ ଫ୍ଲାଏ ଆସ୍ ପକାଯାଉଛି, ଯଦ୍ୱାରା ଲୋକ ଜୀବନ ଜୀବିକା ହରାବାର ସଙ୍ଗେ ସଙ୍ଗେ ଧନ ଜୀବନ ହାନି ହେଉଛି, ତା ଦେହରେ ରୋଗ ବି ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି। ତ ଏଇଟାକେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଥିଲୁ କି ଇଲିଗାଲ ଏସ୍ ଡମ୍ପିଂଟେ ବନ୍ଦ କରାଯାଉ, କିନ୍ତୁ ଜିଲ୍ଲା ପ୍ରଶାସନ ତାର ଉପରେ ଏତେ ଦୃଷ୍ଟି ନେଇ ଦେବା ଦ୍ୱାରା ଆଜି ମୁଇଁ ବାଧ୍ୟ ହେଇଥିଲା। କାଲି ଆପଣମାନେ ଦେଖିଥିବେ ରୋଡ଼ ରାସ୍ତାରେ ଓହ୍ଲେଇଛେ। ତ ଆଜି ଆମର ୟୁନାଇଟେଡ଼ ଫ୍ଲାଏ ଟ୍ରକ୍ ଆସୋସିଏସନଙ୍କ ଉଦ୍ୟମରେ ଗୋଟେ ମିଟିଂ ରଖାହେଇଛି, ଅର୍ଗାନାଇଜ୍ କରାହେଇଛି। ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ, ଏନ୍ଟିପିସିରେ ଯେନ୍ ଟେଣ୍ଡର ହେଇଥିଲା ସେଥିରେ ଆମେ NTPC ଗୋଟେ ରେଟ୍ ରଖିଥିଲା 10 ଟଙ୍କା 55 ପଇସା। କିନ୍ତୁ ଆମେ ଯେତିକି ବି ଟ୍ରାନ୍ସପୋର୍ଟର ଭାଇମାନକେ ଅନୁରୋଧ କରିଥିଲୁ କି ଆପଣ 8 ଟଙ୍କାରୁ ଉର୍ଦ୍ଧ୍ୱରେ ପକାଉନ୍, କମ୍ରେ ନେଇ ପକାଉନ୍, ଯଦ୍ୱାରା ଇଲିଗାଲ ଡମ୍ପିଂ ନି ହେଇପାରେ, ଲୋକ ଠିକ୍ ରେଟ୍ ପାଇପାରିବେ।
ସେମାନେ ବି ନିଜର ଡେଷ୍ଟିନେସନରେ ପକାଇ ପାରବେ, କିନ୍ତୁ ରୋଡ଼ ରାସ୍ତାରେ ନେଇ ପକାବେ। କିନ୍ତୁ ଆଜି ଆପଣମାନେ ଦେଖିବେ 4 ଟଙ୍କା 62 ପଇସା କି 55 ପଇସାରେ ସେଟା କୋଟ୍ କରାଯାଇଛି, ଯଦ୍ୱାରା ପୁଣି ଥରେ ଇଲିଗାଲ ଡମ୍ପିଂ ହେବା, ଏସ୍ ଇଲିଗାଲ ଡମ୍ପିଂ ହେବା, ସେଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ସମସ୍ତଙ୍କ ରାଜନୀତି ଉର୍ଦ୍ଧ୍ୱରେ ରହିକିଲା ସମସ୍ତେ ମିଳିତ ଉଦ୍ୟମ କରିକିଲା ଏଟାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଏବେ ଯେଉଁ ସାର୍ ଆପଣ ପ୍ରେସ୍ ମିଟ୍ରେ ଯେଉଁ କହିଲେ ଯେ ଯଦି ଏଇଟା ପ୍ରଶାସନ ୟା ଉପରେ ଯଦି କୌଣସି ଫୋକସ୍ ନ କରେ, ତାହେଲେ ଆପଣ ରାଜରାସ୍ତାକୁ ଓହ୍ଲେଇବେ, ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ଇନିସିଏଟିଭ୍ ବା ଷ୍ଟେପ୍ସ କ'ଣ ହେବ?
ନିଶ୍ଚୟ ଆମେ ନିଷ୍ପତ୍ତି ନେଇଛୁ, ଆମେ କୌଣସି ହିସାବରେ ଟ୍ରାନ୍ସପୋର୍ଟିଂ କରିକି ନେଇଥାଉ। ଆଉ ରେଟ୍ ଆମର ଯେନ୍ ଲୋକାଲ୍ ଟ୍ରକ୍ ମାଲିକ ଭାଇମାନେ ଅଛନ୍, ଯେନ୍ ରେଟ୍ ଟ୍ରକ୍ କିଣିକିଲା ତାଙ୍କର ରୋଜଗାର ମେଣ୍ଟଉଛନ୍, ବେକାରୀ ସମସ୍ୟା ଦୂର କରିଛନ୍, ସେଥିରେ ଯେନ୍ ବଞ୍ଚିତ ହେଉଛନ୍, ଯଦି ଠିକ୍ ରେଟ୍ ନି ମିଲ୍ବା ହେଲେ ଆମେ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରାଯିବା। ଆଉ ଓଭରଲୋଡ଼ ଯେନ୍ଟା ଯାଉଛେ, ଓଭରଲୋଡ଼କେ ସମ୍ପୂର୍ଣ୍ଣ ବନ୍ଦ କରୁ, ଅଣ୍ଡରଲୋଡ଼ ଚାଲବା, ଏଇଟା ଆମେ ନିଷ୍ପତ୍ତି ନେଇଛୁଁ।
ଆଜି ସର୍ବଦଳୀୟ ପ୍ରେସମିଟ୍ EFTUର ନେତୃତ୍ୱରେ କରାଯାଇଥିଲା। ଏ ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସୁନ୍ଦରଗଡ଼ ସବ୍ ଡିଭିଜନ ସମ୍ପୂର୍ଣ୍ଣ ଭାବରେ ଫ୍ଲାୟାସ୍ରେ, ଇଲିଗାଲ ଫ୍ଲାୟାସ୍ ଡମ୍ପିଂରେ ପୁରା ଫ୍ଲାୟାସ୍ ଭରିଗଲାଣି। ଏଟା କିଏ ପକାଉଛନ୍? ଏଟା ପକାଉଛନ୍ ସବୁ ଫ୍ଲାୟାସ୍ର ମାଫିଆମାନେ। ଏଥିରେ ଲୋକାଲ ଲୋକ ସମ୍ପୃକ୍ତ ନୁହନ୍ତି। ବିଭିନ୍ନ ବାହାର ରାଜ୍ୟର କମ୍ପାନୀ ଗୁଡ଼ାକ ଏ ଜାଗାରେ ଫ୍ଲାୟାସ୍ ଟ୍ରାନ୍ସପୋର୍ଟିଂ କରିବା ପାଇଁ ନେଇଛନ୍ ଆଉ ସେଇମାନେ ହିଁ ପକାଉଛନ୍। ଏ ଅଞ୍ଚଳରୁ ବାରମ୍ବାର ବାରମ୍ବାର ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି, ଶାସକ ଦଳ ତରଫରୁ କରାଯାଇଛି, ବିରୋଧୀ ଦଳମାନଙ୍କ ତରଫରୁ କରାଯାଇଛି। ତଥାପି ଆଖି ଦୃଷ୍ଟିଆ ସେଭଳିଆ କୌଣସି ପଦକ୍ଷେପ ନିଆ ହୁଏ। ଆପଣମାନେ ଦେଖୁତ ଯେ ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତର ଫ୍ଲାୟାସ୍ ବାହାରୁଛି। ଫ୍ଲାୟାସ୍ ଗୁଡ଼ାକ ଆସିକି ଡମ୍ପିଂ କେନେ ହେଉଛି? ସୁନ୍ଦରଗଡ଼ ଜିଲ୍ଲାରେ। ତ ସୁନ୍ଦରଗଡ଼ ଜିଲ୍ଲା କାଣା କରୁଛେ? ନା ଜନସାଧାରଣ ସଚେତନ ହେଉଛନ୍ ଏ ନେଇକି, ନା ନେତୃତ୍ୱ ଯେଉଁମାନେ ନେଉଛନ୍ ଏ ନେଇକି ତାଙ୍କ ଦ୍ୱାରା କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଶାସକ ଦଳରେ ତଥାପି ବି କହିବା ପାଇଁ ବାଧ୍ୟ ହେଉଛି ଯେ ଆଖି ଦୃଶ୍ୟା ସେଭଳିଆ କୌଣସି ପଦକ୍ଷେପ ଏବେ ପର୍ଯ୍ୟନ୍ତ ହେଇନାହିଁ। କିଛି ଦିନ ଆଗରୁ EFTUA ତରଫରୁ ଆମେ ଦାବି କରିଥିଲୁ ଯେ 8 ଟଙ୍କା ତଳେ କେହି ବି ଟେଣ୍ଡର କୋର୍ଟ ନି କରବେ। ପ୍ରଶାସନକେ, NTPC ଆଡ଼ମିନିଷ୍ଟ୍ରେସନକେ ବି ଲେଖିକି ଦିଆହେଇଥିଲା। ତାର ସତ୍ତ୍ୱେ ବି ବାହାର ରାଜ୍ୟର ଲୋକମାନେ ଆଜି 4 ଟଙ୍କା 55 ପଇସାରେ L1 କରିକି ଟେଣ୍ଡର କୋଟ୍ କରିଛନ୍। ଯେ L1 ହେଇଛେ ତାର 4 ଟଙ୍କା 55 ପଇସା, ତାପରେ ତା ଉପରେ 5 ଜଣ 6 ଜଣକୁ ସେମାନେ ଦେବେ, ସେଇ ରେଟ୍ରେ ଦେବେ। ଏଇ ରେଟ୍ରେ ଦେବାର ଦ୍ୱାରା କାଣା ହେବା? ଏଇ ରେଟ୍ରେ ଦେବାର ଦ୍ୱାରା ସ୍ଥାନୀୟ ଲୋକମାନେ ଯେନ୍ମାନେ ଟ୍ରକ୍ ମାଲିକ ଅଛନ୍ ସେମାନେ ତାଙ୍କ ଦ୍ୱାରା ଶୋଷିତ ହେବେ। 2 ନମ୍ବର ହେଲା ଇଲିଗାଲ ଡମ୍ପିଂ କରିବେ, ଇଲିଗାଲ ଡମ୍ପିଂକେ ପ୍ରୋତ୍ସାହନ କରାହେବା। 3 ନମ୍ବର କାରଣ ହେବା ଯେ ଅଞ୍ଚଳକେ ତ ବିଷମୁକ୍ତ କରିବେ, କିନ୍ତୁ ଲୋକାଲ ଗାଡ଼ି ମାଲିକମାନେ ଶୋଷିତ ହେବେ। ତ ଏଇଟା ମୁଖ୍ୟତଃ ଇଏ କରାହେଉଛେ। ତ ଏବେ ଯେନ୍ ଟେଣ୍ଡର ଓପନ୍ ହେଇଛେ ସେଥିରେ 4 ଟଙ୍କା 55 ପଇସା ହିସାବରେ ଗୋଟେ ବାହାରର ଟ୍ରାନ୍ସପୋର୍ଟର ମାନେ ନେଇଛନ୍। ତାକେ ଏବେ ସର୍ବଦଳୀୟ ହିସାବରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ତାକେ ସମସ୍ତେ ବିରୋଧ କରିବେ।
କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନ ହେବ, ଏତେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏତେ ଷ୍ଟ୍ରାଇକ୍ କରୁଛନ୍ତି, ଏତେ ଧରପଗଡ଼ ହେଉଛି, କିନ୍ତୁ କାହା ସାହସରେ ସେମାନେ ଏତେ ଇଲିଗାଲ କାମ କରୁଛନ୍ତି?
ସେଟା ତଦନ୍ତ ସାପେକ୍ଷ ହଏ। କାହାର ସାହସରେ ସେମାନେ କରୁଛନ୍ ତାକେ ତଦନ୍ତ କରବାର ଆବଶ୍ୟକ ଅଛି। ବିଭିନ୍ନ ଇଲିଗାଲି ବିଭିନ୍ନ ଗାଁରେ ପକାଉଛନ୍ ନା ତାଙ୍କର ପାଖେ CTO licence ଅଛି, CTO permission ନିନ, କିନ୍ତୁ ଯାଇକି ପକାଇ ଦେଉଛନ୍। ଆଉ ଲୋକେ ସ୍ଥାନୀୟ ଲୋକମାନେ ବି ତାକେ ପ୍ରୋତ୍ସାହିତ କରୁଛନ୍। ସ୍ଥାନୀୟ ଲୋକମାନଙ୍କର ବି ଭୁଲ ରହୁଛି ସେ ଜାଗାରେ। ଯେନ୍ ଗାଁରେ ପକାଉଛନ୍ ସେମାନେ ଯଦି ସମସ୍ତେ ମିଳିତ ଭାବରେ ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତେ ତାହେଲେ ଏଭଳିଆ ସମସ୍ୟା ହୁଅନ୍ତାନି। ଆଗାମୀ ପଦକ୍ଷେପ ହେଲା ତୀବ୍ରତର ଆନ୍ଦୋଳନ କରାଯିବ ଏ ନେଇକି କୌଣସି ହିସାବରେ।
ଶାସକ ଦଳ ଆଡ଼ୁ ବା ଆପଣ ଯେହେତୁ ଏଇ ଜିଲ୍ଲାର ଆପଣ ସଭାପତି ଅଛନ୍ତି, NTPC ଉପରେ ଆପଣଙ୍କର କ'ଣ ସବୁ ଚାପ ରହିବ?
NTPC ଆମର ଦାବି ମୁତାବକ NTPCର ଏଇ ଜାଗାରେ କୌଣସି ଭୁଲ ନାହିଁ। ବିଗତ ଦିନରେ NTPC ତରଫରୁ ମଧ୍ୟ ଆମେ ଯାହା ଦାବି କରିଥିଲୁ ସବୁ ଦାବି ହିସାବରେ ସେ କାର୍ଯ୍ୟକାରୀ କରେଇଛି। ଏଇଟା ଆଜି ଯେଉଁ ପାଉଁଶ ଇଲିଗାଲ ପାଉଁଶ ପଡ଼ୁଛି, ଯେଉଁ ଇଲିଗାଲ ଡମ୍ପିଂ ହେଉଛି, ସେଟା ସବୁ ବେଦାନ୍ତ କମ୍ପାନୀରୁ ହିଁ ଆସୁଛି ଆଉ ଏ ଅଞ୍ଚଳରୁ ହେଉଛି।
ତ ବେଦାନ୍ତ କମ୍ପାନୀରେ କିଏ ଟ୍ରାନ୍ସପୋର୍ଟର ଅଛି, ତାକୁ ତଦନ୍ତ କର, ତାର ଉପରେ ଆକ୍ସନ୍ ନିଅ। କିନ୍ତୁ ଆକ୍ସନ୍ ନେଇ ପାରୁନାହିଁ। ଏବଂ ଯଦି ଆପଣ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଚିନ୍ତା କରିବେ, ତାହେଲେ ଏଜ୍ ଏ ଲୟର ମୁଁ କହିବା ପାଇଁ ଚାହେଁ ଏଥିରେ ଯେ ଟୋଟାଲି ଆକ୍ଟଟାକୁ ପରିବର୍ତ୍ତନ କରିବା କଥା। ପୋଲିସ ଆକ୍ଟ ଅନୁଯାୟୀ ପୋଲିସର ମଧ୍ୟ କ୍ଷମତା ନିନ ଯେ ଯେନ୍ମାନେ ଇଲିଗାଲ ଡମ୍ପିଂ କରୁଛନ୍ ତାଙ୍କର ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ। ସେ ଯଦି ପଦକ୍ଷେପ ନେବେ, ଇନ୍ ପ୍ରେଜେନ୍ସ ଅଫ୍ ପଲ୍ୟୁସନ୍ ବୋର୍ଡ଼ର ତାର ଆର୍ଓର ପ୍ରେଜେନ୍ସରେ ସେମାନେ ନେବେ। ତ ଏଥିରେ କାଣା ହେଉଛେ, ଏଥିରେ ଯେନ୍ମାନେ ମାଫିଆ ଅଛନ୍ ସେମାନେ ଇଲିଗାଲ ଡମ୍ପିଂ କରୁଛନ୍, ଓଭରଲୋଡ଼ିଂ କରୁଛନ୍। ତାପରେ 10ରୁ 16 ଚକା ପର୍ଯ୍ୟନ୍ତ ଯେନ୍ ମାଲିକମାନେ ଅଛନ୍, ସେ ଗାଡ଼ି ଗୁଡ଼ାକ ବି ଏଲାଉ ନି କର କହିକିଲା ବି ଆମେ କରିଛୁ, କିନ୍ତୁ ସେଇ ଗାଡ଼ି ଗୁଡ଼ାକ ଏଲାଉ କରାହେଉଛେ। ସେ ଗାଡ଼ି ଗୁଡ଼ାକ ଦୂର ଜାଗାକେ ଯାଇକା ନାଇଁ ପାରବା, ଯାହାଦ୍ୱାରା ପାଖରେ ପାଖରେ ଇଲିଗାଲ ଡମ୍ପିଂ କରୁଛନ୍।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ସୋଣୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।